ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଭଞ୍ଜନଗର ଠାରେ ଚକରା ବିଷୋୟୀ ଜୟନ୍ତୀ ପାଳିତ। ଘୁମୁସର ଶୁଦ୍ଧ ସୌରା ସମାଜ ସମେତ ବୀର ବିପ୍ଳବୀ ଚକରା ବିଷୋୟୀ ସ୍ମୃତି ରକ୍ଷା ଭିଟାମାଟି ସୁରକ୍ଷା ପରିଷଦ, ବିଶ୍ୱ ହିନ୍ଦୁ ପରିଷଦ ଓ ସାମାଜିକ ସମରସତା ବିଭାଗ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଆର୍ଏମ୍ସି ଠାରେ ଚକରା ବିଷୋୟୀ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ଚକରା ବିଷୋୟୀ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଦେବା ପରେ ବିଶାଳ ଶୋଭାଯାତ୍ରାରେ ବାହାରିଥିଲା। ଏଥିରେ ବହୁ ଆଦିବାସୀ ଯୋଗଦେଇ ଧନୁ, ତୀର, ଖଣ୍ଡା, ଫାର୍ସି ଓ ଢାଲ ଧରି ସହର ପରିକ୍ରମା କରିବା ପରେ ଆର୍ଏମ୍ସି ଠାରେ ପହଞ୍ଚିଥିଲେ। ସଭାପତି ଲିଙ୍ଗରାଜ ପରିଛାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆଇନଜୀବୀ ସୋମନାଥ ନାୟକ, ମୁଖ୍ୟ ବକ୍ତା ସାହିତ୍ୟିକ ପ୍ରଶାନ୍ତ ମହାନ୍ତି, ସମ୍ମାନିତ ଅତିଥି ଭାବେ ପ୍ରଶାନ୍ତ କୁମାର ଭଞ୍ଜଦେଓ, ବଟକୃଷ୍ଣ ପଣ୍ଡା, ସୁଧୀର କୁମାର ନାୟକ, ସନ୍ତୋଷ ଦଳବେହେରା, ଧବଳେଶ୍ୱର ନାୟକ ଓ ବିଞ୍ଜିଗିରି ଅଞ୍ଚଳର ରାଜେନ୍ଦ୍ର କୁମାର ଗୌଡ଼ ଓ ଗୌରହରି ଗୌଡ଼ ଯୋଗ ଦେଇ ଚକରା ବିଷୋୟୀଙ୍କ ସଂଗ୍ରାମ ଜୀବନ ବିଷୟରେ ଆଲୋକପାତ କରିଥିଲେ। ଏଥିସହ ବୀର ଚକରାଙ୍କ ଏକ ସଂଗ୍ରହାଳୟ କରିବା ପାଇଁ ଦାବି ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଶ୍ୱ ହିନ୍ଦୁ ପରିଷଦର ମୁରଲୀଧର ପଣ୍ଡା ପରିଚାଳନା କରିଥିବା ବେଳେ ଶେଷରେ ରାମ ଭରସା ଦଳବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।